ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ପ୍ରଭାବିତ ଭାରତୀୟ ବଜାର। ବିଭିନ୍ନ ରାଜ୍ୟରେ ଇନ୍ଧନ ସହ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି। ଏଲପିଜି ପରେ ଖାଇବା ତେଲର ଦର ବୃଦ୍ଧି। ସୁପର ମାର୍କେଟ ବା ମଲ୍ଗୁଡ଼ିକର ସେଲ୍ଫରେ କମୁଛି ପରିମାଣ। ବିଧାନସଭାରେ ପୁଣି ଏସ୍ସିବି ତାତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ବିଧାନସଭା ବାହାରେ ବିଧାୟକଙ୍କ ଜୋରଦାର ନାରାବାଜି। ପ୍ରତୀକାତ୍ମକ କୋକେଇ ଧରି ଶୋଭାଯାତ୍ରା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ବିଜେପି କଲେଜ ହଷ୍ଟେଲରେ ଛାତ୍ର ଗଣ୍ଡଗୋଳ ଘଟଣା। ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 24 ଘଣ୍ଟା ଭିତରେ କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବ ଟିମ୍। ଦୋଷୀ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୁଇ ଛାତ୍ର ଗୋଷ୍ଠୀ ଭିତରେ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ। ବିଜେପି କଲେଜ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପୁଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଧନେଶ୍ୱରର ଗୋଡ଼ରେ ବାଜିଲା ଗୁଳି। ତିନି ସହଯୋଗୀଙ୍କୁ ଧରିଲା ପୋଲିସ। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ବୋଲେରୋ, ବିଭିନ୍ନ ଉପକରଣ ଜବତ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିଛି 41ରୁ ଅଧିକ ଅପରାଧିକ ମାମଲା। ଘର ଭିତରେ ସ୍ୱାମୀର ମୃତଦେହ। ବାଲେଶ୍ୱରର ମୁଣ୍ଡାବଣିଆ ଗାଁରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କରାଯାଇଥିବା ସ୍ତ୍ରୀର ଅଭିଯୋଗ। ସେପଟେ ବାଲେଶ୍ୱର ଗୋପାଳପୁର ତାଳକୁରୁଣିଆ ପଞ୍ଚାୟତରେ ଭଡ଼ା ଘରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ବଡ଼ ଦାୟିତ୍ୱ। ଜାତୀୟ ଜନଗଣନାର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ। ବାଲୁକା କଳା ମାଧ୍ୟମରେ ଲୋକଙ୍କୁ କରିବେ ସଚେତନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି। ଜଳିଗଲା ତିନି ବଖରା ଘର। 7 ଲକ୍ଷରୁ ଅଧିକ ଟଙ୍କା, ସୁନା ଗହଣା ଜଳିପୋଡ଼ି ପାଉଁଶ। ବାଲେଶ୍ୱର ନୀଳଗିରି ବାଉଁଶପାଳ ଗାଁରେ ଅଭାବନୀୟ ଘଟଣା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅଳ୍ପକେ ବର୍ତ୍ତିଲେ ତିନି ଶିଶୁ।